ଏ ସମସ୍ୟା ସବୁ ଆମେ ବିଗତ ସରକାର ଠାରୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ନିର୍ଦ୍ଦେଶ ଦେବାର ଆବଶ୍ୟକତା ପଡ଼ିନଥାଏ। ଏଇଟା ସାଧାରଣ ଜ୍ଞାନ ଏଇଟା ଯେ ଏ ଦେଶ ଭାରତୀୟମାନଙ୍କ ପାଇଁ ଏବଂ ଯେଉଁମାନେ ଏଠି ଆସୁଛନ୍ତି ବିଦେଶରୁ, ତାଙ୍କ ପାଇଁ ମଧ୍ୟ ଯେଉଁଟା ଭିସା ପାସପୋର୍ଟର ବ୍ୟବସ୍ଥା ଅଛି। କିନ୍ତୁ ବହୁତ ସମୟରେ ଅନୁପ୍ରବେଶକାରୀ ଯେଉଁଟା ଆପଣ କହୁଛନ୍ତି, ଏଟାକୁ ସମାହିତ କରିବା ପାଇଁ ଅତୀତରେ ମଧ୍ୟ ନିର୍ଦ୍ଦେଶନାମା ଥିଲା। ଏଇଟା ସିଅର କମନ୍ ସେନ୍ସ, ଏକଦମ ସାଧାରଣ ଜ୍ଞାନ ଏବଂ ତାର ସାଙ୍ଗରେ ସାଙ୍ଗରେ ସାଧାରଣ ଜ୍ଞାନ ର ବାହାରେ ମଧ୍ୟ ଓଡ଼ିଶା ସରକାର ରାଜସ୍ୱ ବିଭାଗ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବ ଯେ ସେଥିପ୍ରତି ସତର୍କ ଦୃଷ୍ଟି ରଖନ୍ତୁ ଏବଂ ଅନୁପ୍ରବେଶକାରୀମାନଙ୍କର ଅନୁପ୍ରବେଶକୁ ରୋକିବା ପାଇଁ ଯାହା ଜିଲ୍ଲାରେ ପଦକ୍ଷେପ ନେବା କଥା ପଦକ୍ଷେପ ନିଅନ୍ତୁ।
ସାର୍, ଆଉ ଗୋଟେ ଆପଣ
ନାଇଁ, ଦେଖନ୍ତୁ, ସବୁ ପଦକ୍ଷେପ ଆପଣଙ୍କୁ ଯେଉଁଟା କହିଲି ମୁଁ, ଇଏ ସମସ୍ୟା ସବୁ ଆମେ ବିଗତ ସରକାର ଠାରୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ସେଥିରେ ଯେତେ ସମସ୍ୟା ସେମାନେ ଛାଡ଼ିକି ଯାଇଛନ୍ତି, ସେ ସବୁ ସମସ୍ୟାର ସମାଧାନ ଓଡ଼ିଶା ସରକାର କରିବ। କିନ୍ତୁ ସେଥିପାଇଁ ସମୟ ଦରକାର ଏବଂ ଏତେ ପରିମାଣର ସମସ୍ୟା ଛାଡ଼ିକି ଯାଇଛନ୍ତି, ତାକୁ ଗୋଟିଏ ଗୋଟିଏ ସମସ୍ୟାକୁ ଠାବ କରିବା ଏବଂ ତାକୁ ସମାହିତ କରିବା ପାଇଁ ଉଦ୍ୟମ କରିବାର ପ୍ରୟାସ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ଆପଣମାନେ ନିଶ୍ଚିନ୍ତ ରହନ୍ତୁ, ଯେତେ ସମସ୍ୟା ଆମ ପାଇଁ ବିଗତ ସରକାରମାନେ ଛାଡ଼ିକିରି ଯାଇଛନ୍ତି, ଇଏ ସମସ୍ତ ସମସ୍ୟା ସମାହିତ ହେବ।